ନାଇଁ ରେ, ସେ କଥା କି?
ଗୁଡାକ ଡବା ତ ବୁଝିଲ ନା ମା? ମୁଁ ଥାଉ ଥାଉ ସେ ଭୁଲ ପୁଣି ହବ ହେଇଠି ମା? ଜଗନ୍ନାଥଙ୍କ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ନଥାଇପାରେ, ବୁଝିଲ ନା ମା? ଏ ଚୈତନ୍ୟ ହାତରେ ତୁମେ କୁହ ବା ନ କୁହ, ପାଣି ନୋଟା ଗୁଡାକ ଡବା ନିଶ୍ଚୟ ଥିବ।
ତା ମୁଣ୍ଡ ଗାଣ୍ଟି।
କାହିଁକି ନା ମୋ ଚାକିରିଟା ପରା ପରମାନେଣ୍ଟ ହେଇନି।
ତା ମୁଣ୍ଡ ଗାଣ୍ଟି।
ଆଉ ସେଇଟା ତ ମୋ ପାଖରେ ଅଛି।
ଓହୋ, ଯାଉନୁ, କିଏ ତୋତେ ପଞ୍ଚାୟତ ସେକ୍ରେଟାରୀ କରିଥିଲା?
ଆଜ୍ଞା, ଆମ ବାବୁ ପରା।
ବାବୁ ତ ବାବୁ ଯେମିତି ମୂର୍ଖ, ତୁ ବି ସେମିତି ବୋକା।
ବାବୁ ମୂର୍ଖ ଆଉ ବୁଝିଲ ନା ମା? ମୁଁ ତ ଏକଥା ଆଗରୁ ଜାଣିନଥିଲି। ଆଚ୍ଛା, ତାଙ୍କର କ'ଣ କିଛି ସାର୍ଟିଫିକେଟ ନାହିଁ?
ଯାଉନୁ। ହଇରେ, କେତେ ଥର ତୋତେ କହିଲିଣି, ମୁଁ ବ୍ଲକ ବାହାରିଗଲା ବେଳେ ସବୁ କଥା ଗୋଟି ଗୋଟି କରି ମନେ ପକେଇବୁ। କୁଆଡେ ଥିଲା ତୋ ମୁଣ୍ଡ କିରେ?
ମୋ ମୁଣ୍ଡ ତ ମୋ ପାଖେ ପାଖେ ଅଛି ମା, କୁଆଡ଼େ ଯିବ କାହିଁକି?
ଓହୋ, ପହରଦିନ ବ୍ଲକରୁ ଫେରିଲା ବେଳେ ଯୋଉ ନୂଆ ସେଣ୍ଟ ବୋତଲଟା ଆଣିଥିଲି, ସେଇଟା ପରା ଛାଡି ଆସିଛି ଚୈତନ୍ୟ।
ହଁ, ବଟା ଏଇ କଥା ତ ଏ ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଆଉ ବୁଝିଲ ନା ମା? ସେ କୋଉଠି ଅଛି ମା? ହଁ, ସେଇ ଡ୍ରେସିଂ ଟେବୁଲ ପାଖରେ ଥିଲା ତ ହେଇଠି ମା। ଆକୁ କୋଉଠି ଥୋଇବି, କୋଉଠି ଥୋଇବି?
ମୋ ମୁଣ୍ଡ ଉପରେ।
ଆଉ ନା, ଏଇଠି ରହିଲା, ଏଇଠି ରହିଲା ପାଣି ନୋଟା।
ଚୈତନ୍ୟା, ୟାଡା ୟାଡା କହିଲୁ, ସେ ସେଣ୍ଟ ବୋତଲଟା ମତେ କିଏ ଦେଇଥିଲା ଜାଣିଛୁ?
ବୁଝିଲ ନା ମା? ଆଉ ଏଇ କଥା ଚୈତନ୍ୟ କହିପାରିବି? ଏ ଆମ ବାବୁ ପରା ସରଦାର ଦେଇଥିଲେ।
ବାବୁ?
ହଁ,
ଯାଉନୁ। ଏଇ ତ ବାବୁ ତ 14 ପୁରୁଷରେ କେମିତି ସେଣ୍ଟ ଲଗେଇଥିଲେ, ତୁ ପୁଣି ସେଣ୍ଟ କଥା କହୁଛୁ। ହଇରେ, କହୁଥିଲ ବାସନା ତେଲ ବକଟ ଘରକୁ ଆଣିଛନ୍ତି, କହିଲେ କଣ ନା ବାବୁ ଦେଇଥିଲେ ସରଧରେ।
ଆଉ ତାହେଲେ କିଏ ଦେଇଥିଲା ମା?
ତୁ କହିଲୁ କିଏ ଦେଇଥିଲା? ଆମ ବିଡିଓ ଦେଇଥିଲେ।
ହଁ,
ହସି ହସି ମୋ ହାତକୁ ବଢେଇ ଦେଇ କହିଲେ, ନେତ୍ରମଣି ଦେବୀ, ଏଇଟା ଆପଣଙ୍କୁ ପ୍ରେଜେଣ୍ଟ।
ଆଉ ସତରେ?
ଆଉ କଣ ମିଛରେ କହୁଛି? ଆଚ୍ଛା କହିଲୁ ଚୈତନ୍ୟ, ସେ ମତେ କାହିଁକି ଦେଲେ?
ବୁଝିଲା ନା ମା, ତମର ଯୋଉ କଥା, ଆଉ ତମ ଦେହ ଗନ୍ଧଉଥିଲା।
ଚୈତନ୍ୟା!
ମୁଁ ସତ କହୁଛି ମା, ଆଖି ଛୁଁଛି। ବେଳେ ବେଳେ ତମେ ତେନ୍ତୁଲି ଫୁକିଆ ଗନ୍ଧ, ଆଉ ବେଳେ ବେଳେ ଇସ୍ ଖାଲି କୁକୁରିଆ କୁକୁରିଆ ଗନ୍ଧ, ଆଉ ବେଳେ ବେଳେ ଇସ୍ ଖାଲି ଆମ୍ବିଳିଆ ଆମ୍ବିଳିଆ।
ଚୈତନ୍ୟା! ହଇରେ ଧରମ ଛଡା, ମୁଁ ତତେ ଗନ୍ଧଉଛି, ତୁ ଏଡେ ବାସନା ବାଲା। କହିଲା କଣ ନା ମୋ ଦେହ ଗନ୍ଧଉଛି ବୋଲି ବିଡିଓ ମତେ ସେଣ୍ଟ ଦେଲେ।
ଆଉ
ୟା ଦେହ ସୁଦୁ ଖରାପ। ଆଉ ଓ ନେତ୍ରମଣି, କଣ କହିଲ, କଣ କହିଲ? ଅୟୋ, ସେ ଟୋକା ବିଡିଓ ତମକୁ ଆ ଭିତରେ ସେଣ୍ଟ ଦବା ନବା କଲାଣି? ଆଁ ଅୟୋ, ମାସ 3ଟା ହେଇନି ତମେ ପଞ୍ଚାୟତରୁ ନୋମିନି ହେଇଗଲ। କୁହା ବୋଲା କରି ଟଙ୍କା ପଇସା ଖର୍ଚ୍ଚ କରି ମୁଁ ତମକୁ ବ୍ଲକ ଚେୟାରମ୍ୟାନଟା କରିଦେଲି। ଇଏ ଚେୟାରମ୍ୟାନ ହଉ ହଉ ତମେ ଯେ ବିଡିଓ ସାଙ୍ଗରେ ଲାଗିଗଲଣି।
ଆଉ କଣ ତମ ପରି ଶୁଖିଲା କାଠ ସାଙ୍ଗରେ ଲାଗିଥାନ୍ତି?
କଣ କହିଲ ନେତ୍ରମଣି? ତାମାନେ ମୋ ଦେହ ସୁଦ ଖରାପ? କଣ କହିଲ, କଣ କହିଲ ନେତ୍ରମଣି?
ଆଉ କହିଲି କଣ ମ, ଆହୁରି କହିବି, ଯିଏ ଥିଲା ଯାଏ କହିବି।
କଣ କହିଲ?
କାଇଁ ରାଣୀ କାଇଁ ଚନ୍ଦର କାଣି। ହୟ, ଇଏ ବିଡିଓ ଯାହା ତମେ କଣ ସେଇଆ? ଫରକ ଅଛି ନା? ତାଙ୍କର ପସନ୍ଦ ଅଛି, ଅନ୍ଦାଜ ଅଛି, ନଜର ଅଛି।
ହଁ।
ସେ ପରା ମତେ
ଭାରି ଭଲ ପାଆନ୍ତି ନୁହେଁ ମା?
ହରେ, ତୁ କେମିତି ଜାଣିଲୁ? ବିଡିଓ ତତେ କହୁଥିଲେ?
ଆଉ ବିଡିଓ ବାବୁ କାହିଁ କହିବେ, ଆମ ବାବୁ ପରା କହୁଥିଲେ।
ଏ ୟା ଦେହ ସୁଦୁ ଖରାପ। ଆଉ ଏବେ ଏ ତତେ ମୁଁ କେତେବେଳେ କହୁଥିଲି ବେ?
ହଁ, ଏ ବାବୁ, ତମେ ଏତେ ଡାହ ମିଛ କଥା କହୁଛ।
କଣ କହିଲୁ?
ଆଉ
ଆବେ ତତେ ମୁଁ କହୁଥିଲି ନା ଏ ଗାଁ ଟୋକା ମାନେ କହୁଥିଲେ ବେ?
ଯାଉନ, ମିଛ କଥା।
କଣ କହିଲୁ?
ଇଏ ଗାଁ ଟୋକା ପୁଣି ମୋ ନାଁରେ କହିବେ, ଏତେ ସାହସ! ଗୋଟି ଗୋଟି କରି ସବୁ ଟୋକାଙ୍କୁ ଲୋନ କରି ଦେଇଛି। କେତେ ପାଇଖାନା, ନଳକୂଅ, ସ୍କୁଲ ଘର, ରାସ୍ତା କାମ ସବୁ ଦେଇଛି। କହିଛି କାମ କର କି ନ କର, ବିଲ୍ ମୁଁ ତୁମକୁ ଦେବି। ସିଏ ପୁଣି ମୋ ନାଁରେ କହିବେ, ମିଛ କଥା।
ବୁଝିଲା ନା ମା, ମୁଁ କଣ ଆଉ କାହା କଥା ଶୁଣିଥିଲି? ଆମ ବାବୁ ପରା କହୁଥିଲେ।
ଇରେ ହେ ଶଳା, କେଡ଼େ ଡାହା ମିଛୁଆଟା ବେ ତୁ! ଆଁ, ଇବେ ମୁଁ ବ୍ଲକ ସଜାଡ଼ିବି କଣ, ମୁଁ ଦେଖୁ ତୁ ଗାଲୁଆ ମୋ ଘର ଭାଙ୍ଗିଦବୁ। ଏବେ ହେ ଗାନ୍ଧୀ କହିଥିଲେ, ଚାକର ବାକର କଥାକୁ ମୋଟେ ବିଶ୍ୱାସ କରିବନି, ଶଳେ ଶୁଖିଲାରେ ତମ ଦେହ ଖରାପ କରିଦେବେ। ଇଏ ହବ ମିଛୁଆ କୋଉଠିକାର।
ତମେ ଭାରି ସତ ଯୁଧିଷ୍ଠିର।
ନେତ୍ରମଣି।
100 କଥାରେ 110 ମିଛ, ଇଏ ପୁଣି ଭଲେଇ ଦେଖେଇ ଯାଉଛନ୍ତି। ଯାଉନ।
ଆବେ ଏ ଚୈତନ୍ୟା, ଆବେ ତୁ ଠିଆ ହେଲୁ କାହିଁକି? କିବେ ତୁ ଯାଉନୁ?
ରା, ସେ ଯିବନି।
ନେତ୍ରମଣି, ନେତ୍ରମଣି, ଯେତିକି ରାଜନୀତି ହେଲା ସେତିକି। ଗାନ୍ଧୀ କହିଥିଲେ ଆଉ ବ୍ଲକ ଯିବା ଦରକାର ନାହିଁ, ଶଳା ଶୁଖିଲାଟାରେ ଏମାନେ ନିଆଁ ଲଗେଇ ଦେବେ, ସେତିକି ଥାଉ।
ବୁଝିଲ ନା ମା, ବାବୁ ଯେତେବେଳେ କହୁଛନ୍ତି।
ହଁ, ରକ୍ତ ବାବୁ, ୟାକରି କଥାରେ ମୁଁ ବ୍ଲକ ଯିବା ଛାଡ଼ିଦେବି?
ଆଉ କାହା କଥାରେ, କାହା କଥାରେ ନେତ୍ରମଣି ଦେବି?
ଚୈତନ୍ୟା, ୟାଡା ଶୁଣ, ଆଜି ସବୁ ଟୋକାଙ୍କୁ ଡାକ, ଆଜି ଆମରି ଘରେ ମୁକାବିଲା ହବ। ଆରେ କଣ ଭାବିଛ କି ମତେ? ଆଁ? ହେଇଠି ଅନେଇଲ, ନେତ୍ରମଣି କାହାର ନୁହଁ। ମୁଁ ପରା ବାଙ୍କ ଭାଙ୍ଗି ଚାଲିଯିବା ଲୋକ, ସେ ଯୋଗୀ ସାଆନ୍ତରା ଝିଅ ନବା ପୁଅକୁ ଜବାବ ଦେଲା ବାଲା। ଏଠି ଗୋଟେ ନାଟ ଲଗେଇଛ, ନାଟ।
ଚୈତନ୍ୟା,
ତ ଯଦି ଆଜି ନ ଛଡ଼େଇଛି ମତେ କହିବ।
ଓହୋ।
ଏଇ, ଅନେଇଛୁ କଣ? ମୋ ପାଣ୍ଠଟା ଦେ, ମୁଁ ମୋ ଦୁଇ ଗଲକୁ ଯିବି।
ଆବେ ଚୈତନ୍ୟା।
ମା, ପାଣି ଗୋଟେ ଆଣିବି ଗୁଡ଼ା ଗୁଡ଼ା?
ହଁ।
ଚୈତନ୍ୟା।
ଆପଣ ତ ଗୁଡ଼ାକ ଚଳିବନି, ବିଡ଼ି ଦେବି, ବିଡ଼ି ବିଡ଼ି ଟାଣିବି।
ଏବେ ମୁଁ ପରା ତତେ ପାଣି ଢାଳି ମାଗୁଛି, କଣ ଶୁଭୁନି?
ନେତ୍ରମଣି, ନେତ୍ରମଣି।
ମତେ ରଗାନା କହୁଛି।
ଓହୋ, ଆରେ ମୋ କଥା ଟିକେ ଶୁଣ ନେତ୍ରମଣି। ଆରେ ସେ କୁସୁନପୁର ବରଜୁ ମହାନ୍ତିଟା ପାଇଁ ମୋ ମୁଣ୍ଡଟା ଆଜି ବିଗିଡ଼ି ଯାଇଛି। ହଇଓ, ଶେଷରେ ସେ ମୋ କୁଣିଆକୁ ନେଇ ତା ଘର କୁଣିଆ କରିଦେଲା।
ଠିକ କରିଛି ସିଏ।
ଆଁ?
ଏଇ, ତୁ ଆଉ ଛିଡା ହେବା ଦରକାର ନାହିଁ, ପଳା।
ହଁ, ମୁଁ ଯାଉଛି।
ଯେତେ ଶୀଘ୍ର ପାରୁଛୁ ଯା।
ମୁଁ ଯାଉଛି।
କେବେ ଯାଉନୁ?
ହଁ, ଯାଉଛି। କଥା ପଚାରି ଘର ଭିତରକୁ ଯିବି, ତମ ବାବୁ ବାବୁ ଆଣିଙ୍କ କଥାକୁ ମୁଣ୍ଡ ନ ପୁରେଇବି ଆଉ।
ନେତ୍ରମଣି, ଆରେ ସେ ବରଜୁ ମହାନ୍ତି ଝିଅଟା ପାଇଁ ମୋ ମୁଣ୍ଡ ବିଗିଡ଼ି ଯାଇଛି। ମୋ କୁଣିଆକୁ ତା ଘର କୁଣିଆ କରିଦେଲା। ହଇ, ମୋ ଭାଣିଜୀର ବରକୁ ଶେଷରେ ତା ଝିଅର ବର କରିଦେଲା।
ଠିକ କରିଛି ସିଏ।
କଣ କହିଲ, କଣ କହିଲ ନେତ୍ରମଣି?
ଆଉ କହିଲି ମୁଁ କଣ ମ, ତମ ଭାଣିଜୀ ଏମିତି କଣ ସୁନ୍ଦର ମ?
କଣ କହିଲ?
ଖାଲି ବାହା ହେବା ପାଇଁ ଲୋକମାନେ ତାକୁ ହମ ହମ ହେଇ ଦୌଡ଼ିବେ।
କଣ କହିଲ, କଣ କହିଲ? ମୋ ଭାଣିଜୀ ସୁନ୍ଦରୀ ନୁହେଁ?
ଯାଉନ, ସୁନ୍ଦର ଖାଲି ଝରୁଛି।
କଣ କହିଲ? ଆଁ?
ଚେପଟା ନାକ, ଘୋଡ଼ା ମୁହଁ, କାଳି କୋତରି ମାଲେ, ଦାନ୍ତ ଗୁଡାକ ଧୋବା କୋରହାଡି ପରିକା।
ଏ ନେତ୍ରମଣି, ଖବରଦାର କରିଦଉଛି।
ମତେ ରଗାନା କହୁଛି।
ନେତ୍ରମଣି।
ହେଇଟି ଅନେଇଲ।
ଆଁ?
ଇଏ ନେତ୍ରମଣି କେବେ ଏମିତିଆ ଝିଅ ଜନ୍ମ କରିବନି।
ଆଉ?
କାଳେ ଛୁଆଟା ତମରି ପରିକା ହବ, ସେଇଥିପାଇଁ ମୂଳରୁ ଦାବି ଦେଇଛି।
ହଁ।
ମନେ ରଖ, ଆଜିଠାରୁ ତମର ମୋର ସମ୍ପର୍କ ଏଉଠୁ ଗଲା।
କଣ କହିଲ?
ମୁଁ ଚେୟାରମ୍ୟାନ, ତମେ ସରପଞ୍ଚ। ଆଉ ଘରୋଇ କଥାବାର୍ତ୍ତା ଏଠି କିଛି ନାହିଁ। ଯାହା କହିବା କଥା ଲେଖିକି ଦବ। ଆଉ ଯଦି କିଛି ପଚାରିବା କଥା, ବେଲ ଚିପି ମୋ ଚାମ୍ବରରେ ଦେଖା କରିବ।
ହଁ।
କଣ ହେଲା? ଯାଉନ।
ନେତ୍ରମଣି, ନେତ୍ରମଣି, ରେ ଇରେ, କଣ କହିଗଲା? ପେଲେ ଚିପିକିରି ଦେଖା କରିବି। ଠିକ ଅଛି, ଠିକ ଅଛି। ଗାନ୍ଧୀ କହିଥିଲେ ପୁରା ଚିପି ଦେବି। ସେ ଯେମିତି ଦାବିଛି ମୁଁ ସେମିତି ଚିପିବି, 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 ଏମିତି ଚିପିବି ଯେ ଶଳା ଯେମିତି ଆଉ ଉଠି ପାରିବନି। ଇରେ ହେଇ ଇରେ।
ଆମ୍ବ ନବ ଆମ୍ବ, କି ଆମ୍ବ ନବ ଆମ୍ବ, ଆମ୍ବ ନବ ଆମ୍ବ, ଗୁରୁଡି ବାଇଗଣପଲ୍ଲୀ ତଟାପଲ୍ଲୀ, ଆମ୍ବ ନବ ଆମ୍ବ। କିଏ କୋଉଠି ଅଛ ଝଟ ଆସ, ଗୋଟାଏ ଦେଖିଲେ ଦିଟା ନବ, ନୀତି ପାଟୁ ନାଳ ବହିବ। ଆମ୍ବ ନବ ଆମ୍ବ। ମଲା, ଏ ଗାଁର କେହି ହେଲେ ଜଣେ ଦେଖାଯାଉନାହାନ୍ତି। ସମସ୍ତଙ୍କୁ କଣ ଡେଙ୍ଗୁ ହେଇଗଲା ନା କଣ? ମୋ ପାଟି ଶୁଣିଲେ ବୁଢାଠୁ ଟୋକା ପର୍ଯ୍ୟନ୍ତ ପଛେ ପଛେ ଦୌଡ଼ି ଆସନ୍ତି, ହେଲେ ଆଜି କଣ ପୁରା ଫାଙ୍କା। ଆମ୍ବ ନବ ଆମ୍ବ।
କି କୋଳି? ବରକୋଳି ନା ଜାମୁ କୋଳି ନା ଅଙ୍ଗୁର କୋଳି? ତୋ ନା ଯୋଉ କୋଳି ହେଇଥାଉ ନା କାହିଁକି, ତୋ ନା କୋଳିକୁ ମୋ ନା କଣ୍ଟା। ବାଜିଲା ଆଉ ବାଜିବନି କଣ? ଅଲବତ ବାଜିବ ନା ଆଉ।
କେଚି ଦେଲା ଲୋ। ମୁଁ ବାଜିବାକୁ ଆସିନି।
ଆଉ?
ମୁଁ ଆସିଛି ଆମ୍ବ ବିକିବା ପାଇଁ।
ହଁ।
ଯେ ଟଙ୍କା ଦବ ସେ ଆମ୍ବ ନବ।
ଏଇଠି ଦେବି, ମୋ ଜୀବନରେ ବାକି ନାହିଁ, ନଗଦ। ମୁଁ ଦେବି, ତୁ ନବୁ, ତୁ ଦବୁ, ମୁଁ ନେବି। ବାଜିଲା ଆଉ, ଆଉ ବାଜିବନି କଣ?
ମତେ ବାଜିବନି।
ଆଉ?
ତୋ ଭଳି କେତେ କଣ୍ଟାକୁ ଏ କଳି ଦେଖିଛି। ହେଇଠି ଯୋଉଠି ରହିବା କଥା ସେଇଠି ରୁହ। ଆଉ ଯଦି ପଟାପଟି କରିବାକୁ ଚେଷ୍ଟା କର ନା, ଆମ୍ବକୁ ମାନେ ତୁ ମୁଣ୍ଡ ଫଟେଇ ଦେବି।
ବାଜିଲା ଆଉ, ଆଉ ବାଜିବନି କଣ? ଫୋପାଡ଼ ଲୋ କୋଳି, ସେ ଆମ୍ବଟାକୁ ଫୋପାଡ଼େ। ସେ ଆମ୍ବଟା ମୋ ଦେହରେ ବାଜିଲେ 10 କଣ 20 କରି କିଣି ନେବି।
କେଚି ଦେଲା ଲୋ। ଟୋକା ମନେ ମନେ ଭାବୁଛି ମୁଁ ଯେମିତି କିଛି ଜାଣିପାରୁନି। ରହରେ ମଣି, ତୋ ମଜା ଛଡଉଛି।
କଣ ଭାବୁଛୁ ଲୋ କୋଳି, କଣ ଭାବୁଛୁ? ମୁଁ ଛତରା ବଜାର କଣ୍ଟା, ଆମ୍ବ ଗୋଦାମରେ ମୋର ଘର। ଯଦି ମୋର ପସନ୍ଦ ହେଲା ତୋ ପସରାଟା ସାରା କିଣି ନେବି।
କେଚି ଦେଲା ଲୋ। ଏ ତମେ ସତ କହୁଛ?
ହଁ।
କିଲେ ନୁହଁ କି 2 କିଲୋ ନୁହଁ, ସବୁ ଯାକ ଆମ୍ବ କିଣି ନେବ?
ସବୁ ଯାକ।
ଏଇଠି ବାବୁ, ଏଇଠି ଆସ, ଏଇଠି ବସ।
କୁହ କୁହ ଆଗ।
ଧର ଧର ଧର, ଦେଖ, ବଢିଆ ଆମ୍ବ, ରସଗୋଲା ଠାରୁ ଆହୁରି ମିଠା।
ହଁ, ଏଇ ତ ଏଇ ପୁରା ଠିକ ଟାଇମରେ ବଜେଇଲା। ହ୍ୟାଲୋ, କିଏ ଅଜା? ହଁ ହଁ, ମୁଁ ଗାଁ ମୁଣ୍ଡରେ ଅଛି। ହଁ, ଘରକୁ ଯିବି? ନାଇଁ ନାଇଁ, ମୁଁ ଏଇନେ। ହଁ ହଁ ହଁ, ବାଜିଲା ଟାଇମରେ ଅଜା ପୁରା ବଜେଇବ। ସେ ଶଳା ବୁଢା ମତେ କିଛି କରେଇ ଦବନି। ଠିକ ବାଜିଲା ବେଳକୁ କହୁଛି ଘରକୁ ଆସ।
କଣ୍ଟା, ମୁଁ ଗୋଟେ କଥା କହିମି, ତମେ ରଖିବ ନା?
ଗୋଟାଏ କାହିଁକି ଲୋ କୋଳି, 10ଟା କହ, ସବୁ କଥା ତୋର ରଖିବି ଲୋ କୋଳି। ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢେଇ ଦେବି। ଆଉ ଏ ଚାନ୍ଦ ଆଣିବା କଥା କହିଲେ କୁଦା ମାରିକି ନେଇ ଆସିବି। ଆଉ ଇଏ ଚୁନା ଚୁନା ତାରା ଆଣିବାକୁ କହିଲେ ଟେକା ମାରି ଝଡ଼େଇ ଦେବି।
ମାନେ ତମର ଉଠୁଛି ନା?
କଣ?
ମାନେ ତମର ଫଟୋ ଉଠୁଛି ନା?
ଓ, ମୋବାଇଲରେ? ହଁ, ମୁଁ ଛତରା ବଜାର ଟୋକାଟି।
ହେଇଟି।
ମୋ ମୋବାଇଲରେ ପୁଣି ଫଟୋ ଉଠିବନି?
ମୁଁ ଟୋକେଇ ମୁଠେଇ ଠିଆ ହଉଛି, ତମେ ମୋର ଫଟୋ ଉଠେଇଲ।
ହଁ। ବାଜିଲା ଆଉ, ବାଜିବନି କଣ? ଟିକେ ସାଇଜରେ ଠିଆ ହୁଅ ଦେଖି। ପୋଜିସନ ଜାଣିନ? ଫଟୋ ଟିକେ ମାର ଦେଖି। ଆଉ ଟିକେ ସାଇଜ ମୁଡ଼କିକି ହସ। 1 2 3। ପୁରା ଦବାଣି ଆଇଛି ଦେଖିଲ। ଏ କଣ୍ଟା ମୋବାଇଲରେ ପୁରା ପୁରି ଏକାଥରେ ବାଜି ଯାଇଛ।
ଆହା, କି ସୁନ୍ଦର ହେଇଛି।
ଓ, ବାଜିଲା ଆଉ ବାଜିବନି କଣ? ହେଇଠି ଅନେଇଲ କୋଳି। ଆଜିକାଲି ପ୍ରଥମ ଦେଖାରେ ଗୋଟାଏ ଉଠେଇଲି, ଆଉ ଯେତେବେଳେ ଦ୍ୱିତୀୟ ଦେଖା ହବ ଗୋଟାଏ କଣ 100ଟା ଉଠେଇଲି।
ଏଇ, ତମେ ସତ କହୁଛ?
ହଁ।
ଫଟୋ ଉଠେଇବ ନା? ମୁଁ ଭାରି ସଉ।
ଏ କୋଳି, ତମେ ଆଜି ବାଜିଲ, ମୁଁ ତମକୁ ଟିକେ କେଞ୍ଚନ୍ତିନି। କୋଳି, ଟିକେ ପାଖକୁ ଲାଗି ଆଇଲ।
କେଚି ଦେଲା ଲୋ।
କୋଳି, ପସରା ଥୋଇଦିଅ।
କଣ କହୁନ କାହିଁକି?
କହୁଛି ପରା।
କୁହ।
ଟିକେ ନାକୁ ଲାଗି ଆଇଲ।
କେଚି ଦେଲା ଲୋ।
କୁଆଡ଼େ ଗଲା, କୁଆଡ଼େ ଗଲା ସେ ଶଳା ଟୋକା? ଶଳା ମତେ କହିଲା ଫୋନରେ ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି ବୋଲି, ଏଇ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କଣ୍ଟା, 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 ଏଇ।
କଣ୍ଟା, ଏଇଟା ଗାଁ ମଝିଟାରେ ଦିନ ଦି ପ୍ରହର ହେ, ଛାଡ଼ିଦେ ତାକୁ। କଣ୍ଟା, ଆବେ ଲୋକ ଯିବା ଆସିବା କରୁଥିବେ, କିଏ ଦେଖିଦବ, ଆରେ ଛାଡ଼ିଦେ। କଣ୍ଟା, କଣ୍ଟା, କୋଳି ପାଖରୁ ହଟି ଯା କହୁଛି। କଣ୍ଟା, ଧର୍ମ ଛଡ଼େଇ ଦେଲା, ଏଇଟା ଛାଡୁନି ରେ। ଆବେ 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 ଆବେ,
ଅଜା।
ଚୁପ୍ ଚୁପ୍। ଶଳା ଶଳା ଶଳା, କଟକ ଟାଉନର ଅଜା ଘର ବୁଲିବାକୁ ଆଇଛୁ ନା ଏଠି ଗାଁ ଦାଣ୍ଡରେ ବୁଲି କଣ୍ଟେଇ କୋଳି ଚାଖିବାକୁ ଆଇଛୁ? ଆବେ ଏ ଏ ଶଳା, କଟକରେ ତୋ ପାଇଁ ଅଙ୍ଗୁର କୋଳି ଯାହାକୁ ଯେତେ, ଏଠି ଗାଁ ଦାଣ୍ଡରେ ବୁଲି ବୁଲି ତୁ କଣ୍ଟେଇ କୋଳି ପାଟିରେ ମାରୁଛୁ। ଆଉ ତୁ
କେଚି ଦେଲା ଲୋ। ବିଲେଇ ଡାକୁଛୁ ଅଧକୁ, ବାହାରିଆ ତୁ ପଦାକୁ।
କଣ କହିଲୁ?
ହେଇଟି ତମ ପୁରା ବାହା ହେବା ପାଇଁ ବୁଢା ବୟସ କନ୍ୟା ଖୋଜୁଛ। ଆମେ ଏମିତି କଣଟା ଭୁଲ କରିଦେଲୁ ଯେ ତମେ ଖାଲି କେଞ୍ଚି ହଉଛ?
କଣ କହିଲୁ? ଠୋ ଠା ଠି ମାନେ ଠସ୍। ହ୍ୟାଲୋ, ଏ ଏ, ମୋ ନାତିକି ବାହା ହେବା ପାଇଁ ଫିଲ୍ମ ହିରୋଇନ ଗୁଡାକ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ଆବେ ତତେ ପଚାରେ କିଏ ବେ? ଆଁ, ଆବେ ଗାଁରେ ବୁଲି ବୁଲି ଆମ୍ବ ବିକୁଛୁ ନା ପଣସ ଚାଖୁଛୁ ଏଠି?
ଅଜା, ମୋ କୋଳିକି ସେମିତି କୁହ ନା କହୁଛି।
କଣ କହିଲୁ?
କୋଳି ମୋର ଭାରି ଭଲ।
ହଁ।
ବାଜିଲା।
କେମିତି ହେଲା? ନାଇଁ ନାଇଁ, ଏମିତି କେମିତି ହେଲା? କିବେ କୋଳି ମାସ ମାସ ଧରି ଏ ଗାଁକୁ ଆଉଛି, କିନ୍ତୁ ତାକୁ ମୁଁ ଭଲ ମନ୍ଦ ଜାଣିପାରିଲିନି। ତୁ କେମିତି ଏତେ ଶୀଘ୍ର ଭଲ ମନ୍ଦ ଜାଣିଗଲୁ? କଣ ବେ? ହେଁ, ହଇରେ ନାତି, ତା ଆମ୍ବ ଦେଖି ନା ତା କଥାବାର୍ତ୍ତା ଶୁଣି ଜାଣିଗଲୁ?
ଅଜା।
ଚୁପ୍ ଶଳା ଅଜା, ବାହାରେ ଘରକୁ ଯା, ଚୁପଚାପ ଘରକୁ ଯା କହୁଛି।
ଯିବିନି।
କଣ କହିଲୁ?
ଯିବିନି।
ଯିବୁନି?
ନା।
ଏ ତୋ ମାକୁ ଏଇ ସାଙ୍ଗେ ସାଙ୍ଗେ ଫୋନ କରି ସବୁ କଥା କହିବି, ସାଙ୍ଗେ ସାଙ୍ଗେ ସବୁ କହିବି। ଚୁପଚାପ ଘରକୁ ଯା, ଘରକୁ ଯା।
ଯାଉଛି।
ଯାଉଛୁ ନା ଏଠୁ ଦେଖିବୁ?
ଯାଉଛି ବା, କାଇଁ ଯାଉଛି?
କୋଳି ଗଲା, ଖସିଗଲା ତ।
କେଚି ଦେଲା ଲୋ।
ଏ ଏ ଏ, କୋଳି କୋଳି କୋଳି, ଆଲୋ ମତେ ଆମ୍ବ ଦବୁନି?
ବୁଢାଙ୍କ ପାଇଁ ମୋ ଟକେର ଆମ୍ବ ନାହିଁ। ଯଦି ଆମ୍ବ କିଣିବାର ଏତେ ଇଚ୍ଛା, ତାହେଲେ ତମେ ବଜାରକୁ ଚାଲିଯାଅ।
ଯିବି ଯିବି ଲୋ କୋଳି, ତୁ କହିଲେ ଖାଲି ବଜାରକୁ କଣ, ତୁ କହିଲେ ପାଦରେ ଚାଲି ଚାଲି ମୁଁ କଲିକତା ପଳେଇବି। ହଁ ଲୋ କୋଳି, ଦରକାର ପଡ଼ିଲେ ତୋ କଥାରେ ହିମାଳୟରୁ କନ୍ୟାକୁମାରୀ ଯାଏ ଚାଲିଯିବି। କୋଳି, ଆଲୋ ମତେ ଟିକେ ଗେହ୍ଲାରେ କୀର୍ତ୍ତନ ବୋଲି ଡାକେ, ଡାକେ ଲୋ କୋଳି। କୋଳି, ଆଲୋ ତୁ ମୋ ଜପା ମାଳି, ତୁ ମୋ ପୂଜା ଥାଳି। ହଁ ଲୋ କୋଳି, ତୁ ହଉଛୁ ମୋ ପାଚିଲା କଦଳୀ। କୋଳି, ଏ କୀର୍ତ୍ତନ, ଏ କୀର୍ତ୍ତନ ନୀତି ବସିଛି ତୋ ପାଇଁ ଜାଗର ଜାଳି।
କେଚି ଦେଲା ଲୋ।
କୋଳି।